ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ସମସ୍ତେ ନ୍ୟୁ ଇୟର୍ରେ 2000 ବ୍ୟସ୍ତ ରହିଯାଉଛି, ଯାହାକି ପୁଣି କେହି ନାହାନ୍ତି ଘରେ। ଆଉ ନାନୀ ହେରିକା ତ ସେ ପଳେଇଛନ୍ତି ଶିରିଡ଼ି। ଆଉ ତାପରେ ଘରେ ଛୁଆମାନଙ୍କୁ ନେଇକି ସେମାନେ ତ ସ୍କୁଲ ଟ୍ୟୁସନ୍ ସବୁ ପଳଉଛନ୍ତି, ଆଉ ମୁଁ କିଛି କରିପାରୁନି ଭିଡ଼ିଓ। ତାପରେ ଏଠି ମୁଁ ଆଜି ଭାବିଲି କାଲି ଟିକେ କରିବା ଆଉ ଭ୍ଲଗ୍ କିଛି ନ୍ୟୁ ଇୟର୍ରେ ବନେଇନି, ସେଥିପାଇଁ। ଆଉ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ଆସିଲି, ମା ପୂଜା ସାରିଦେଲେ। ଆଉ ତାପରେ ମୁଁ ଆଜି ଛତୁଆ ଖାଇବି। ଆଉ ବାବୁ ସକାଳୁ ଟିଫିନ୍ ଆଣିଦେଇକି ଗଲେ, ମା ଖାଇବେ, ସେ ଆଣିଦେଇଛନ୍ତି ଇଟିଲି ଆଉ ସକାଳୁ। ତାପରେ ଆଜି ସବୁ ମୋର ଘର ପୋଛାପୋଛି ଥିଲା, ଆଉ ସେଥିପାଇଁ ମୁଁ ଆଉ ସକାଳୁ ରୁଟି କରିପାରିଲିନି। ସେଥିପାଇଁ ବାବୁ ଆଣିଦେଇକି ଗଲେ। ଆଉ ମାଆଙ୍କ ପାଇଁ ଖାଇବା ଆଉ ପନିର ଆଉ ଏମିତି ସବୁ ଚିଙ୍ଗୁଡ଼ି ସକାଳୁ ସେ ବାବୁ ଆଣିଦେଇକି ତାଙ୍କ କାମରେ ସେ ଗଲେ। ଆଉ ଝିଅ ତ ସେ ଜମା ବି ମାନେ ମାଛ ହଉ କ'ଣ ହଉ ସେ କିଛି ଖାଇବନି, ଅଣ୍ଡା ବି ହଉ ନାହିଁ ଖାଇବନି। ସେଥିପାଇଁ ତା ପାଇଁ ସେ କହିଲା ଚିଙ୍ଗୁଡ଼ି ଖାଇବ, ଆଉ ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି। ଆଉ ପୁଅ କହିଛି ତାର ହେବ ଚିକେନ୍ ପକୋଡ଼ା, ଆଉ ଚିକେନ୍ ପକୋଡ଼ା, ଚିଲି ଚିକେନ୍। ତାର ଚିକେନ୍ ବି ଆଣିଦେଇକି ଯାଇଛନ୍ତି। ଚିକେନ୍ଟା ହେବ ସନ୍ଧ୍ୟାରେ, ଆଉ ତାକୁ ରଖିଦେଇଛି ଫ୍ରିଜ୍ରେ। ଆଉ ଆଜି ମୋର ଛତୁଆ, ସକାଳୁ ଛତୁଆ। ମୁଁ ମାନେ ଆସିଛି ଇଟିଲି, ହେଲେ କହିଲି ଇଟିଲି ଖାଇବିନି, ଯେହେତୁ ଘରେ ମୁଁ ତିଆରି କରିଛି ଛତୁଆ, ତାକୁ ନେଇକି ଟିକେ ଖାଇଦେବା, ତାପରେ ରୋଷେଇ କାମରେ ଲାଗି ପଡ଼ିବ। ଆଉ ରୋଷେଇ ମୁଁ ଭାତ ଏବେ ବସିଯାଇଛି, ଆଉ ଭାତ ବି ହେଇ ଆସିଲାଣି। ତାପରେ ମୁଁ ଆଉ ଖାଇସାରେ ତାପରେ ଯେଉଁ କାମ। ଆଉ ଖାଇସାରିଲା ପରେ ତ ଯାଇକି କାମ। ଆଉ ଚା ବି ପିଇନି ମୁଁ, ଖାଇସାରିଲା ପରେ, ଛତୁଆ ଖାଇସାରିଲା ପରେ ଚା ପିଇବି। ଆଉ ଝିଅ ବି ପଳେଇ ଆସିବ ସ୍କୁଲରୁ, ତାର ବି ଟାଇମ୍ ହେଇଯିବ ଏଥର। ଛୁଆମାନେ ନେଇଥିଲେ ସକାଳେ ରୁଟି ଆଉ ତଡ଼କା, ଆଜି ଛୁଆମାନେ ତାଙ୍କ ଟିଫିନରେ ଥିଲା। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଆପଣମାନଙ୍କୁ ନିହାତି ସେୟାର କରୁଛି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିସାରିଲା ପରେ ନିହାତି ଲାଇକ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଛତୁଆ ଖାଇଦେଇକି ତାପରେ ଯେଉଁ କାମରେ ଲାଗିପଡ଼ିବା। ଆଉ ଛତୁଆ ପୁରା ମାନେ ପୁରା ମୋଟା ହେଇଗଲା କଥା ହଉ। ଖାଲି ଚୁଡ଼ା, ମାନେ ଖାଲି ଚୁଡ଼ାରେ ମୁଁ ଛତୁଆ କରିଛି ମୋ ପାଇଁ, ଆଉ ଛୁଆମାନଙ୍କ ପାଇଁ ସବୁ ମିଶିଛି, ସବୁ କାଜୁ ପିସ୍ତା ସବୁ ମିଶିଛି। ମୋ ପାଇଁ ଖାଲି ଛତୁଆ, ମାନେ ଖାଲି ଚୁଡ଼ାରେ ହେଇଛି ଛତୁଆ। ମା ଭାଜିଥିଲେ ଘରେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ କରିଦେଇଥିଲି। ଆଉ ତାପରେ ଛୁଆମାନେ ତ ଖାଲି ଚୁଡ଼ା ମୁଁ ଦିଏନି, ସବୁ ମିଶିକି ବାଦାମ, ବିସ୍କୁଟ, ଅମୁଲ ସବୁ ମିଶେଇକି ତାଙ୍କ ପାଇଁ ଛତୁଆ ହେଇଯାଇଛି। ଖାଇଦିଏ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଚିଙ୍ଗୁଡ଼ି ଭଜା ମୋର ବସିଛି, ଆଉ ତାପରେ ଛତୁଆ ଖାଇସାରିଲା ପରେ ଏବେ ଡାଇରେକ୍ଟ ଧୋଇକି ବସିଲି ତ। ହଁ, ଚିଙ୍ଗୁଡ଼ି ଖାଇ ବିଲେଇ, ଏ ବିଲେଇଟି ଚିଙ୍ଗୁଡ଼ି ଖାଇଛି, ବିଲେଇ ଖାଇଦେଲା ତା ଆହୁରି ଚିଙ୍ଗୁଡ଼ି।
ବର୍ଷା ଲାଷ୍ଟ ଭିଡ଼ିଓ ଦେଖିଥିଲି ଯେ ଚିଙ୍ଗୁଡ଼ି ଖାଇଦେଲି।
କ'ଣ ହେଇଛି ଦେଖି। ଏଠି ରିଧିମା ଆମର ଚିଙ୍ଗୁଡ଼ି ଖାଉଛି। ଆଉ ତାପରେ ଏଠି ଭଜା ଆମର ବସିଛି, ଚିଙ୍ଗୁଡ଼ି ଭଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚିଙ୍ଗୁଡ଼ି ଭଜା ଖାଇଦେଲା।
କେତେ ସୁନ୍ଦର।
କେତେ ସୁନ୍ଦର, ସ୍କୁଲରୁ ଆସିକି ଗାଧେଇ ପାଧେଇ
ଚିଙ୍ଗୁଡ଼ି ନେବି।
ଆଉ ଏଠି ମୋର ଚିଙ୍ଗୁଡ଼ି ଭଜା ରେଡ଼ି। ଗୋଟେ ଲାଇଟ୍ ପଡ଼ୁଛି, ଦେଖାଯାଉନି। ଏଠି ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା ଆଉ ଯେଉଁ ରସୁଣ, ଗୋଟା ରସୁଣ ପକେଇକି। ଆଉ ତାପରେ ଏଠି ଭଜା, ଏଇଟା ହେଉଛି ଉଲ, ମାନେ କ'ଣ ଉଲ ପିଠା ଭଜା। ଆଉ ଏଠି ମୋର ଚିଙ୍ଗୁଡ଼ି, ଆଉ ଏଠି ଶାଗ ହବ, ଶାଗ ହବ। ରିଧି ମୋର ବିଲେଇ ଖାଇଦେଉଛି ଚିଙ୍ଗୁଡ଼ି। ଟେଷ୍ଟି ଭଲ ଲାଗୁଛି? ନାଇଁ, ଆମିଷ ଦେନି।
ଦେଇଦେଲି ତା, ଏଇଟା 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 ଦେଇଦେଲି।
ମାଡ଼ ଖାଇବୁ।
ଦେଇଦେଲା ମାମା।
ଚିଙ୍ଗୁଡ଼ି ଭଜା ବସିଛି। ଆଉ ଏଠି ମାନେ ତ ଭଜା ହଉଛି ଉଲ ମାନେ ପିଠା, ଆଉ ତାପରେ ଶାଗ ହବ ମାଙ୍କ ପାଇଁ। ଆଉ ରିଧିମା ମା ଏବେ ଭାତ ଖାଇବ, ଗାଧେଇ ପାଧେଇ ସାରିଲାଣି ସ୍କୁଲରୁ ଆସିକି। ପକାନି ପକାନି, ପିଟିବି। ରିଧି କହୁଛି, ନ ମାନିଲେ ପିଟିବି। ତୁ କ'ଣ ପାଇଁ ଖାଉନୁ ଜାଣୁଛୁ?
ଏଟା ଚୁପା ଛାଡ଼ିଦମ।
ତା ଚୋପା ଛାଡ଼ିଛି, ତା ଚୋପା ଛାଡ଼ିକି ତ ଭଜା ଗଲା, ଆଉ କିନ୍ତୁ ଗୋଟା ଭଜା ଗଲା। କେତେ ସୁନ୍ଦର ଚିଙ୍ଗୁଡ଼ି, ଲାଲ ଲାଲ, ଗୋଟା କଞ୍ଚା ଲଙ୍କା, ପିଠା। ଭଲ ଲାଗୁନି? ଭଲ ଲାଗୁଛି? ହଉ, ଖାଇଦେବୁ ତ। ପୁରା ଏଠି ଚିଙ୍ଗୁଡ଼ି ଭଜା ତ ପୁରା ରେଡ଼ି ହେଇଗଲା, ପୁରା ଲାଲ ଲାଲ। ଆଉ ଗୋଟା ଲଙ୍କା ଆଉ ଗୋଟା ରସୁଣ ପକେଇକି ଭାଜିଲେ ଚିଙ୍ଗୁଡ଼ି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଗୋଟା ଲଙ୍କା ଆଉ ଏଠି ରସୁଣ ପକେଇକି ଚିଙ୍ଗୁଡ଼ି ଭାଜିଛି। ଆଉ ତାପରେ ଏଠି ଉଲା ପିଠା ବସିଛି। ଆଉ ମା ପାଇଁ ଶାଗ ଖଟା ହବ, କାହିଁକିନା ମା ତ ସେ ଆମିଷ ଜମା ବି ଖାଇବେନି, ମାନେ ଖାଆନ୍ତିନି, ଜମା ବି ଖାଇବେନି, ମାନେ ସେ ଜମା ବି ମାନେ ଖାଆନ୍ତିନି। ଆଉ ରିଧି ମାମାକୁ ଯାଉଛି ସେ ଦେଇଦେବି, ଖାଇବ ମାନେ ଭାତ ଆଉ ଚିଙ୍ଗୁଡ଼ି ସେ ଖାଇବ।
ଆଉ ସେ ଶାଗ ମାନେ ଉଲ ଭଜା କିଛି ଖାଇବନି। ଆଉ ତାପରେ ବଡ଼ ମାଛ ବି ଅଛି, ତାକୁ ଝୋଳ କରିଥାନ୍ତି। ଦେଖା କେହି ନାହିଁ ଖାଇବା ପାଇଁ, ସେଥିପାଇଁ ଆଉ କରିବିନି, କାହିଁକିନା ପୁଅର ତ ବି ତାର ଚିଙ୍ଗୁଡ଼ି ଫେଭରେଟ୍। ଆଉ ଚିଙ୍ଗୁଡ଼ି ସେ ଦେଲେ ବି ପଖାଳ ଖାଇଦେବ। ଆଉ ଆଜି ଭାବୁଛି ଆଉ କିଛି କରିବିନି। ଆଉ ମା ତ ସେ ଖାଇବେ, ତାଙ୍କ ପାଇଁ ମାନେ ଟମାଟୋ ବଡ଼ି ସବୁ ପୋଡ଼ାପୋଡ଼ି ଆଉ ଉଲ ଭଜା ଆଉ ଶାଗ ଦେଲେ ମା ପଖାଳ ଖାଇବେ। ଆଉ ଏମିତି ସବୁ ଚାଲିଛି କାମ। ଆଉ ଚାଲନ୍ତୁ ଦେଖିବା ରିଧି ମାମାଙ୍କୁ ଦେଇସାରି ଖାଇବା ପାଇଁ, ତାପରେ ଚାଲୁ। ତମର ହେଇଗଲା। ଆଉ ଏଠି ଟିଫିନ୍ ସକାଳୁ ଆସିଥିଲା, ଆହୁରି ଏତକ ବଳିଛି। ଆଉ ପୁଅ ଆସିଲା ପରେ ସେ ଦେଖିଲା ମାନେ ଆଉ ଗାଧୋଇବା ପାଇଁ ଜମା ବି ଯିବନି, ସେ ଖାଇବ, ତାକୁ ଲୁଚେଇବାକୁ ପଡ଼ିବ ଏଇନିକେ। ଟିଫିନ୍ ଆସିଲେ ଲୁଚେଇବି, କାହିଁକିନା ସେ ନହେଲେ ଦେଖିଲା ମାନେ ସେ ଖାଇବ ଆଉ ଜମା ବି ଗାଧୋଇବା ପାଇଁ ଯିବନି। ଗାଧୋଇବ ଆଉ ଯାଇକି 3ଟା 3:30 ହେଇଯିବ ଗାଧୋଇଲା ବେଳକୁ। ସେଥିପାଇଁ ଆସିଲା ଆଗ ତାକୁ ଲୁଚେଇଦେବି ଟିଫିନ୍ କି, କାହିଁକି ଆଉ ଖାଇବନି ଭାତ, ଜମା ବି ଖାଇବନି ଟିଫିନ୍ ଦେଖିଲେ। ଯାଉଛି ଫାଷ୍ଟ ଆଗ ଲୁଚେଇବି, ତା ଟାଇମ୍ ହେଲା ଆସିବା ଟାଇମ୍। ଆଉ ତାପରେ ଝିଅକୁ ଖୋଇବି। ଏମିତି କାମ ଚାଲିଛି ସବୁବେଳେ। ଆଉ ମାଛ ବି ହେଇଗଲାଣି। ଝିଅର ଚିଙ୍ଗୁଡ଼ି ସେ ନେଇକି ତାପରେ ଗୋଟେ ଗୋଟେ ଖାଉଛି। ହଉ ଚାଲନ୍ତୁ ଏବେ ଝିଅକୁ ଦେଇଦେବ, ତାପରେ ଯୋଉ କାମ। ରିଧି।
ଖାଲି ମନା କଥା ପାଇଁ ଗଲେ। ଖା ଜଲ୍ଦି ଖା। ଏଇ ଜଲ୍ଦି ଖା। ଗେଲ ଖାଉନି। ଜଲ୍ଦି ଖା। କଣ କଣ ଖାଉଛୁ? ଭାତ, ଚିଙ୍ଗୁଡ଼ି। ମାଛ କରାହେଲାଣି, କହିଲା ମୁଁ ଖାଇବିନି ମାଛ, ଚିଙ୍ଗୁଡ଼ି ଆଣିଦେଲେ।
ପଖାଳ ଖାଇକି ତ ଶୋଇପଡ଼ିଥିଲି। ଆଉ ତାପରେ ମାନେ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ କାହିଁକି ନା ଝିଅକୁ ଶୁଆଇଲି, ତାପରେ ପୁଅ ଆସିଲା, ତାଙ୍କୁ ବି ସେ ଗାଧିକି ଖାଇଲା, ତାପରେ ସେ ବି ଶୋଇଲା। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଏବେ ଖାଇକି ଶୋଇକି ଉଠିଲା ପରେ ଝିଅ ବାହାରିଲା ଟ୍ୟୁସନ୍। ଏବେ ଟାଇମ୍ ହେଇଗଲାଣି 5:30। ଆଉ ଝିଅ ଯିବ ମାନେ ତାର ଟ୍ୟୁସନ୍ ପାଇଁ ସେ ତାର ବୁକ୍ ବାହାର କରୁଛି। ଆଉ ସେ ଆଜି ବେଣୀ ଚୁଟି ପାରିଛି। ରିଦ୍ଧି ମାମା ମୋର ଆଜି ବେଣୀ ପାରିଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି ତା ବେଣୀ କେତେ ସୁନ୍ଦର ହେଇଛି। ରିଦ୍ଧି ମାମା ଦେଖନ୍ତୁ କେତେ ସୁନ୍ଦର ବେଣୀ ପାରିଛି ମାମା, ମୁଁ ପାରିଦେଇଛି। ଆଉ ତେବେ କହିଲା ମୁଁ ବେଣୀ ପାରିବି। କ'ଣ ସେ ବାହାରିଲା ଟ୍ୟୁସନ୍ ଯିବ। ଆଉ ବହୁତ ଥଣ୍ଡା ହେଉଛି, ଆଉ ଗାଡ଼ିରେ ଗଲା ବେଳକୁ ଥଣ୍ଡା ଲାଗିବ। କେତେ ସେ କ୍ଲିପ୍ ପାରୁଛି? ଦିଟା। କ'ଣ ପାରୁଛୁ କହିଲୁ ଟିକେ? କଚର ପାରୁଛି। ରିଦ୍ଧି ମାମା ମୋର କଚର ପାରୁଛି, ଲଗଉଛି। କ୍ୟାପ୍ ତ ପିନ୍ଧିବୁ, ଏଇଟା ରହିବ। ଥଣ୍ଡା ହଉଛି ମାମା, କ୍ୟାପ୍ ପିନ୍ଧିବୁ। ଜଲ୍ଦି ରିଦ୍ଧି ମାମାଙ୍କୁ ଛାଡ଼ିକି ଆସେ, ଟ୍ୟୁସନ୍ ଯିବ ସେ, ତାର ଟାଇମ୍ ହେଇଗଲା। ରିଦ୍ଧି ମାମା
ଚିଲି ପକୋଡ଼ା କରିବା।
କ'ଣ କରିବା?
ଚିଲି ପକୋଡ଼ା।
ଚିଲି ପକୋଡ଼ା ଖାଇବୁ ତୁ କି ଚିକେନ ପକୋଡ଼ା, କୋଉଟା ଖାଇବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିଲି ପକୋଡ଼ା। ହଉ, ଆସିଲେ ଟ୍ୟୁସନରୁ କରିବା। ତୁ ଆସିଲେ ଟ୍ୟୁସନରୁ କରିବା। ଆଉ ତିନି ପିସ୍ ଖାଇବୁ? ଜଲ୍ଦି ଜଲ୍ଦି। ତୁ କ'ଣ ଏତେ ଗୁଡ଼େ ଭର୍ତ୍ତି କରିଛୁ? ବାହାର କର। ଚାଲ ଚାଲ, ଟାଇମ୍ ହେଲା, ଜଲ୍ଦି ଜଲ୍ଦି ମାମା।
ପାଣି ବୋତଲ।
ଚେନ୍ ଛିଡ଼ିବ, ପାଣି ବୋଟଲ ଦେବି ହେଠୁ, ଚାଲ।
ବଡ ପାଣି ବୋତଲ।
ବିଶ୍ୱାସ କରିବେନି, କଲର ଡବାଟା, ନୂଆ କଲର ଡବାଟାକୁ ସେ କେମିତି କରିଛି।
ତୁମ କିଛି ବାବାକୁ ଦେଖିବନି।
ବାବାକୁ ଦେଖେଇଦେବି।
ମୁଁ ଦେବିନି।
ହଉ, ଦେଖେଇବିନି। ହଉ, ଚୁପଚାପ ବାହାରେ, ଟ୍ୟୁସନ୍ ଟାଇମ୍ ହେଲା, ହେଲା, ଆଉ ଲେଟ୍ କରନି। ଆଜି ସନ୍ଧ୍ୟାରେ ପୁଅ ଧୂପ ଦେଇଦେଉଛି ଆଉ ସେ ଝୁଣା କଲା, ମାମା ମୁଁ ଆଜି ଝୁଣା ଦେବି। ମୁଁ କହିଲି ଠିକ୍ ଅଛି, ଝୁଣା ଦେଇଦେ। ଆଉ ସବୁଆଡ଼େ ସେ ଝୁଣା ବୁଲେଇକି ପୂଜା କରିଦେଉଛି ଆଉ ଧୂପ ସନ୍ଧ୍ୟା ଦେଇକି। ଆଉ ତାପରେ ଏଠି ବାପା ପାଖରେ ବି ବୁଲେଇ ଦେଉଛି। ତାପରେ ଏଠି ଦେଖନ୍ତୁ ସବୁଆଡ଼େ ସବୁ ଦେଖ ପୋଡ଼ି ଦେବ ସେମିତି ଘର ଦ୍ୱାର ହେଉଛି। ଯେହେତୁ ମୁଁ ଟିଭିରେ କି ମାନେ ଗୀତ ବାଜୁଛି, ସେଥିପାଇଁ ମ୍ୟୁଟ୍ କରିକି ପରେ ଭଏସ୍ ଦେଇଛି, ନହେଲେ ବହୁତ ମଜାମସ୍ତି ହେଇଥିଲା। ଆଉ ତାପରେ ଆମ ପୁଣ୍ଡୁ ମହାରାଜ ନାହାନ୍ତି, ସିଏ ଥିଲେ ବି କୁହନ୍ତି ନାହିଁ ସବୁବେଳେ ମୁଁ ଆଣ୍ଟି ଝୁଣା ଦେବି ବୋଲି। ଦେଖ ସେ କେମିତି ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ ଆଜି ଦିନଟି କେମିତି। ରିଧି ମାମା ଏବେ ଟ୍ୟୁସନରୁ ପଳେଇ ଆସିଲା। ଆଉ ଟ୍ୟୁସନରୁ ଆସିକି ଏଠି ଡ୍ୟାନ୍ସ କରୁଛି। ଆଉ ସେ କହିଛି ମାମା ମୁଁ ମ୍ୟାଗି ଖାଇବି, ଆଉ ତା ପାଇଁ ମୁଁ ମ୍ୟାଗି ଏଠି କରିଦେଇଛି। ଆଉ କ'ଣ ଖାଇବୁ? ସସ୍ ଖାଇବୁ? ସେ ସସ୍ ଖାଇବ। ଆଉ ତାକୁ ମ୍ୟାଗି ଦେଇଦେ। ଆଉ ତାପରେ ରାତିରେ କ'ଣ ଖାଇବୁ? ଏବେ ତ ରାତି ରୁଟି କି ଭାତ ଖାଇବୁ?
ଭାତ। ଆଳୁ ଭଜାକୁ ରୁଟି, ପଟାକୁ ପଟାକୁ ମାମା ଆଳୁ ଭଜା।
ଆଉ ଚିକେନ ପକୋଡ଼ା କିଏ ଖାଇବ? ତୋର ମନେ ନଥିଲା କି?
ନା ତ।
ଚାଲ ଚାଲ, ମ୍ୟାଗି ଖାଅ, ତାପରେ ପାଠ ପଢିବ, ତାପରେ ମୁଁ ରୋଷେଇ କାମରେ ଲାଗି ପଡ଼ିବି।
ରୋଷେଇ କାମ ଲାଗିଲା। ଯିଏ ପକୋଡ଼ା ଖାଇବ ଜଲ୍ଦି ଜଲ୍ଦି ଆସ ଭାରି।
ଯିଏ ପକୋଡ଼ା ଖାଇବେ ଜଲ୍ଦି ଜଲ୍ଦି ଆସବାରି, ମା ହାତର ସବୁ ଆସବାରି, ଖାଇବ ଯିଏ ଆସବାରି।
ଖାଇବ ଯିଏ ଆସ ଭାରି।
ଖାଇବ ଯିଏ ପୁଲ ପାନ ପୁଲ ପାନ, ମୁଇଁ ତ ଆଜି ସବୁ ତ।
ମାମା, ଯୋଉ କଣ ଦେ କହୁଥିଲୁ, ଜୟ ଜଗନ୍ନାଥ ଚ୍ୟାନେଲରେ କଣ କହୁଛି? ହାଲୋ ହାଇ ଛାଡ଼ନ୍ତୁ।
ହାଲୋ ହାଇ ଛାଡ଼ନ୍ତୁ, ତୁମେ ତ ଆମର ସବୁ କର।
ଜଗନ୍ନାଥ ଚ୍ୟାନେଲରେ ରିଧି ମାମା ସବୁବେଳେ ସେ ଦେଖୁଛି, ଆଉ ସେଥିରେ କଣ କହୁଛନ୍ତି ସେ କହିବ। ରିଧି ମାମା କଣ କହୁଛନ୍ତି କହିଲୁ? ରିଧି ମାମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ଆଉ ସେ ସବୁବେଳେ କହୁଛି ହାଲୋ ହାଇ ଛାଡ଼ନ୍ତୁ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଛାଡ଼ନ୍ତୁ।
କୁହନ୍ତୁ।
କୁହନ୍ତୁ।
Thank
Thank you. Subscribe କର, କମେଣ୍ଟ କର, ଲାଇକ୍ କର। ରଖୁଛୁ ଆମେ ତ କାଲି ତ କଥା ହେଇନା କାନ ଫୁରେଇ ନାଇଲେ ତ କଥା ନା ମୋର ଟେନସନ କିନା ପଡୁଛି। ସବୁ ତ ଅଛି ନା, ପକୁଡ଼ା ସହ ଖାଇବ ମତେ ମତେ ଗୋଟାଇବ ତୁପ ସୁପ ତୁରାରେ। ମୁଇଁ ଆଜି ଗୋଟେ କହୁଛି, ତମେ ଶୁଣିଲେ ପୁରା ହସିବ ହେଲା।
କଣ?
ପୁରା ମୁଇଁ ଆଜି ଗୋଟେ ଗାଁରେ ପଡିଥିଲା, ଆମେ ତମେ ଷ୍ଟୋରି ଶୁଣିବ ନା? ଷ୍ଟୋରି କହ। ହଁ, ଆଜି ଗୋଟେ ଗାଁରେ ଥିଲା, ସୁଇଚ ମାରୁଥିଲା, ଟନ ଟନ କରୁଥିଲା, ଖାଲି ଖର ଖର ସବୁ ଅଛି ଆଜି ବାକି ନା। ମୋ ଘରେ ଚାଲ ଚାଲ, ମୋର ସୁମା ଯାଉଛି ତଳେ ପଡ଼ୋଶୀ ଘର ମନ ତ ଫାଳେ ଦେଖାଯାଏ, ମତେ ଫୁଲ ଦେଖାଯାଉଛି, ଘର ଶୁଭା ଯାଉଛି, ସବୁ ଶୁଭା ଯାଉଛି, ତୁମର ଆମର ସବୁ କରାଯାଉଛି, ତୁମେ ସମର ଭଲ, ତୁମେ ଯାତା ତୁମ ସେହେ ତ ମୁଚରେ ଓକେ ସ୍ମାଇଲ କର मैं जो चाहे तो से के हम तो कर बोले से हम सो इंग्लिश के तो हम से नेक्स्ट बोलो हमें तो ले पट ले।
ଯା ମୋଡ଼କୁ ପାଇଣି। ଆଉ ଥରେ ମାମା କହିଦିଅ।
ଜୟ ଜଗନ୍ନାଥ। ସବସ୍କ୍ରାଇବ କର, ଚମଚ।
ହଁ, ଏତିକି ତୁ ଚାଲ, ମ୍ୟାଗି ଖାଇବୁ ଚାଲେ। ମାମା, କଣ ଖାଉଛୁ?
ମାମା, ଡାଇମଣ୍ଡ ହଜି ଖାଇବିନି ଯା।
କଣ ହଜିଗଲା?
ଡାଇମଣ୍ଡ।
ଡାଇମଣ୍ଡ ହଜିଗଲା?
ହଁ।
କୋଉଠୁ?
ଖାଇବିନି ଯା।
କି ଡାଇମଣ୍ଡ ହଜିଗଲା?
ଯା ଖାଇବି।
ନୂଆ ବର୍ଷରେ ତୋର ଡାଇମଣ୍ଡ ହଜିଗଲା? କି ଡାଇମଣ୍ଡ ମ?
ମୋ ସାଙ୍ଗ ଗୋଟେ ଦେଇଥିଲା।
କଣ ଡାଇମଣ୍ଡ? ଡାଇମଣ୍ଡ ତୋ ସାଙ୍ଗ ଦେଇଥିଲା? କୁଆଡ଼େ ହଜେଇଲୁ ଯେ? କଣ କୁଆଡ଼େ ହଜେଇଲୁ?
ହଁ।
କୁଆଡ଼େ ହଜେଇଲୁ କହୁନୁ ଆଗ।
ହଜେଇଲେ ଯୋଉ ମୁଁ ଏଠି ରଖିଦେଇଛି, କୁଆଡ଼େ ଗଲା ମୋଟା?
କୁଆଡ଼େ ଗଲା?
ପାଉନି।
ପାଉନୁ? ଗରମ ଭର୍ତ୍ତି କରନି ପାଟିରେ, ପୋଡ଼ିଯିବ ପାଟି ହେଲା। ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେ।
ଡାଇମଣ୍ଡ ହଜିଗଲା ଲୋ ମା, ଓ କୁକୁଡ଼ା ମରିଗଲା ଲୋ, ସବୁ ମତେ ଛାଡ଼ି ନା ଗଲେ ମାରି ଲୋ ମା।
କୁକୁଡ଼ା ହଜିଗଲା? ଆଉ କଣ ହେଲା?
କୁକୁଡ଼ା ମରିଗଲା ଲୋ, ମୋ ଡାଇମଣ୍ଡ ହଜିଗଲା ଲୋ।
ତ କୁକୁଡ଼ା ମରିଗଲା, କୋଉଠି ରଖିଥିଲୁ? ଖା, ଜଲ୍ଦି ଖା, ତୁ ଜଲ୍ଦି ଖା, ପାଠ ପଢିବୁ ତାପରେ। ଖା ଜଲ୍ଦି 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 ଖା, ଜଲ୍ଦି ଖା। କଣ କଟେଇଦେବି? ରିଧି ମାମା ଆଜି ମୋର ମ୍ୟାଗି ଖାଉଛି। ଟ୍ୟୁସନ ସରିଲା। ହଁ, ତୁ ବି ଖାଇବୁ, ତୋ ପାଇଁ ଅଛି। ଆସିଲା କଣ ସ୍ୱେଟରଟା ଖୋଲିଦିଅ। ଆଉ ରୁଦ୍ରେଶ କାଲିକି ସ୍ୱେଟର ପିନ୍ଧିନା ଆସିବ ହେଲା। କେତେ ଶୀତ ହଉଛି, ସାଇକେଲରେ ଆସୁ ଅଛି, ଜାଣିବୁ ଯା ଜଲ୍ଦି। ଟମାଟୋ ସସ୍ ପକେଇ ଯା, ପକେଇବୁନି। ପୁଅ ବି ଆସିଲା ଟ୍ୟୁସନରୁ, ପୁଅ ଏବେ ଖାଇବ। ପୁଅ ବି ଆସିଗଲା ଟ୍ୟୁସନରୁ, ପୁଅ ବି ଖାଇବ ଆଉ ଝିଅ ଖାଇବ। ଛୁଆମାନେ ତ ଆଉ ମାନେ ବଡ଼ ଝିଅ ଆଉ ପୁଅ ନାହାନ୍ତି, କାହିଁକିନା ସେ ତ ବୁଲିବା ପାଇଁ ଯାଇଛନ୍ତି ଭାରି ଶିରିଡ଼ି ସାଇ। ଆଉ ସେଥିପାଇଁ ଘର ପୁରା ଫାଙ୍କା ଫାଙ୍କା, ମାଡ଼ରୁ ଟିକେ ମୁକ୍ତି। ଆଉ ମାଡ଼ ଟିକେ ମାନେ ହଉନାହାନ୍ତି ଏବେ, ଘର ପୁରା ଶାନ୍ତ ପଡ଼ିଯାଇଛି। ଆଉ ତାପରେ ରାତିରେ ତ ହବ ଆଜି ଚିକେନ ପକୋଡ଼ା ହବ, ଆଉ ଏଠି ଚିଙ୍ଗୁଡ଼ି ବି ଅଛି, ଆଉ ଚିଙ୍ଗୁଡ଼ି ମାନେ ବଡ଼ ମାଛ ବି ଅଛି, ତାକୁ ଖଟା କରିବି। ଆଉ ମା ତ ସେ ଆମିଷ ଖାଇବେନି, ତାଙ୍କ ପାଇଁ ପନିର ଟିକେ କରିବି। ଏମିତି ରୋଷେଇ ସବୁ ଚାଲିଥିବ। ଛୁଆମାନଙ୍କୁ ଆଗ ପଢ଼େଇ ସାରେ, ତାପରେ ଯେଉଁ କାମ। ରିଧିର ତ କାଲି ସ୍କୁଲ ନାହିଁ, ଯେହେତୁ କାଲି ଶନିବାର ଅଛି। ଆଉ ରିଧି ମାମା କ'ଣ କ'ଣ କହିବୁ ଆଉ?
ତମେ ଖାଇବ?
ମୁଁ ଖାଇବିନି, ମୁଁ ଖାଇବିନି, ଇଚ୍ଛା ନାହିଁ। ଆଉ ତାପରେ ରିଧି ମାମା, ପୁଅ ସବୁ ମ୍ୟାଗି ଖାଉଛନ୍ତି। ମ୍ୟାଗିରେ କିଛି ମାନେ ଏମିତି ପରିବା ପଡ଼ିଲେ ଖାଇବେନି, ସେଥିପାଇଁ ପ୍ଲେନ୍ ଖାଲି ବନେଇ ଦେଇଛି। ଆଉ ଛୁଆମାନେ ସେ ଖାଇବେ। ତାପରେ ବାବୁ ତ ଆସିବେ ସେ ଲେଟ୍ରେ, ସେଥିପାଇଁ ତା ମାନେ ଲେଟ୍ରେ ବି ରୋଷେଇ କରିବି। ଆଉ ଛୁଆମାନଙ୍କୁ ତାପରେ ପଢ଼େଇ ସାରେ। ଆଉ ଏମିତି ଯାହା ଟିକେ ଟିକେ ଏମିତି ଭିଡ଼ିଓ ବନେଇ ଦେଉଛି। କିଛି ତ ଜମା ମାନେ ଭିଡ଼ିଓ ବନେଇ ପାରୁନି ବେଶୀ ଏମିତି। ଆଉ ବନେଇଦେବା ଭିଡ଼ିଓ କିଛି ମାନେ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ସେଇଟା କରିପାରୁନି। ଆଉ ରିଦ୍ଧି ମାମା ମୋତେ ମେହେନ୍ଦି ଲଗେଇ ଦେଇଥିଲା, ଛାଡ଼ି ସାରିଲାଣି ନୂଆ ବର୍ଷରେ। ଆଉ ଚାଲନ୍ତୁ, ମୋର ନୂଆ ବର୍ଷରେ କେମିତି କଟୁଛି। ଆଉ ଆଜି ଦିନରେ ତ ଫାଷ୍ଟ ମାନେ ଲଙ୍ଗ୍ ଭିଡ଼ିଓ ନୂଆ ବର୍ଷର, ମାନେ 2024ର ଫାଷ୍ଟ ଭିଡ଼ିଓ ମୋର ଏଇଟା। ଆଉ ତାପରେ ଏଠି ରିଦ୍ଧି ମାମା ଆଜି ତା ଡାଇମଣ୍ଡ ହଜେଇ ଦେଇଛି, ହସୁଛି ସେ, କ'ଣ କହୁଛି, ଡାଇମଣ୍ଡ ହଜେଇ ଦେଇଛି, ଡାଇମଣ୍ଡ ହଜେଇ ଦେଇଛି ଆଉ ତା ସାଙ୍ଗ ଦେଇଥିଲା। ହଉ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ପଢ଼େଇ। ଏବେ ମୁଁ ଛୁଆମାନଙ୍କୁ ଟାସ୍କ ଦେଇକି ପଳେଇ ଆସିଲି। ଆଉ ତାପରେ ଛୁଆମାନଙ୍କୁ କହୁଥିଲି, ମାନେ ସେମାନେ ପଢ଼ୁଛନ୍ତି ତଳେ, ମୁଁ ଆସିଲି ମୋର ବେଡ଼ସିଟ୍ ଝାଡ଼ିବା ପାଇଁ, କାହିଁକିନା ବେଡ଼ସିଟ୍ ଆଜି ମୋର ମୁଁ ଝାଡ଼ି ନଥିଲି, ଆଉ ଝାଡ଼ିଥିଲି ମାନେ ଚେଞ୍ଜ କରୁଛି ବେଡ଼ସିଟ୍, ସେଥିପାଇଁ ମୁଁ ଆସିଲି ଏବେ। ଆଉ ବେଡ଼ସିଟ୍ କି ପକେଇଦେବି, ତାପରେ ଛୁଆମାନଙ୍କୁ ତଳେ ଦେଖ।
ଆଜି ଗୋଟେ ତମ ପାଇଁ ସରପ୍ରାଇଜ ଆଣିଛି।
କ'ଣ?
ସରପ୍ରାଇଜ ଆଣିଛି।
କ'ଣ ଆଣିଛ?
ସରପ୍ରାଇଜ।
ଦେଖି।
ଆଖି ବୁଜ, ଖୋଲା।
ଓହୋ, ତ ଡାଇମଣ୍ଡ ପାଇଗଲୁ କି? ରିଦ୍ଧି ମାମା ତାର ଏଇଟାକୁ ସେ ଡାଇମଣ୍ଡ କହୁଛି। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖା।
ପାଇଗଲି।
ଦେଖି, ତ ଡାଇମଣ୍ଡ ଦେଖି ରଖ।
ଆଜି ଗୋଟେ ଦେଖିବ, ମୋର ଆଜି ଦେଶ କହିବି।
ରହ ରହ। ରହ।
ଦେଶର ଫୁଲ ମାନ ତା ଡାଇମଣ୍ଡର ଗୀତ ଡାଇମଣ୍ଡ।
ଏବେ ରିଦ୍ଧି ମାମାର ସେ ଡାଇମଣ୍ଡ ଏଇଟା କହୁଛି, ଆଉ ସେ ପାଇଗଲା ତାର।
ଦିଅ, ଦେଖ, ଆଜି ଗୋଟେ ଗୀତ ଗାଇବି ଡାଇମଣ୍ଡର। ଗୁରୁ।
ବାବରେ, କେତେ ଗ୍ଲେଜ ପୁରା ମାରୁଛି ତ ଡାଇମଣ୍ଡ। କୋଉଠି ଏଇଟା ଲଗେଇବୁ ଦେଖି?
ଦେଖ।
କୋଉଠି ଲଗେଇବୁ ଦେଖ, କହ ଆଗ ଟିକେ ଦେଖି। ନାକରେ ଦେଖି, ତା ନାକରେ ତ ରହୁନି।
ଅଠା ଲଗେଇନା, ଦେଖ।
କଣ କରନା ଲଗେଇବୁ? ପୁଣି ହଜିଗଲା।
ଏଇଟା ଏମିତି ଲଗେଇନା।
ପୁଣି ହଜିଗଲା। ତୁ ଯା, ଜଲ୍ଦି ପଢିବୁ ଯା।
ଦେଖ। ଆଜି ଗୋଟେ ଦେଖ କହିବି ଏଇ ହଁ।
ଯା, ଯା। ଏବେ ଖୁସି ତ? ଏବେ ଖୁସି? ମୁଁ ଆଉ ଶୁଣିବିନି, ତୁ ଯା।
ଦେଖ।
ପଢିବୁ ଯା।
ଡାଇମଣ୍ଡର ଗୀତ ଗାଇବି। ଏଇଟା ଗୋଟେ ଡାଇମଣ୍ଡ, ସବୁ ବାକି ଦଉଥିବ ଖାଲି ଗାଇଡନ। ମୋର ଯେବେ ଅଛି ଏଇଟା ଡାଇମଣ୍ଡ, ମୋର ଖାଇବ ଖାଲି ଖାଲି କମାଇଡନ। ଯେବେ ମୋର ଥିଲା ତମର ପଶୁପ କରିଥିଲା, ଏବେ ତମର ଥିଲା
ତୁ ଯା, ମୁଁ ଶୁଣିବିନି, ତୁ ଯା।
ତମକୁ ଜମୁନୁ କରିଦେଲା, ଖାଲି ଲେପଟ କରୁଥିଲା।
ହଉ, ଯା ଯା, ପଢିବୁ ଯା। ହେତିକି ହେଲା ତୋର କବିତା, ହେତିକି ହେଲା, ହେଲା।
ଟାକ୍ ଲାକ୍ ଟାକ୍ ପକୁଡ଼ା ଖାଇବ ଆସ ବାକି ତମେ ମତେ ଫୋନ କରିବ।
ହଉ ଯା, ଜଲ୍ଦି ପଢିଦେବୁ ଯା, ଜଲ୍ଦି ଯା। ହଉ, ଟାଟା କରନା, ପଳା।
ଟାଟା। ତମେ ତମ ଘର ଉପର କି?
ହୁଁ।
ଅପା କେବେ ଆଇବି?
ଯାଅ, ତମେ ଯେବେ କଥା ହେବ ଯାଅ। ଝାଡ଼ିବା ପାଇଁ ଆସିଛି, ସେ 10 ଥର ଆସିଲାଣି ମୋ ପାଖକୁ, ଆଉ ପାଇଗଲା ତା ଡାଇମଣ୍ଡ ପାଇଗଲା। ଆଉ କାହିଁକି ନା ସେ ଗୋଟେ ଷ୍ଟୋନ୍ଟେ ଧରିଛି, ସେଇଟାକୁ ଯେତେ ଷ୍ଟୋନ୍ ଦେଖ କହିବ ଡାଇମଣ୍ଡ ସବୁ। ହଉ, ମୁଁ ଏବେ ବେଡ଼ସିଟ୍ ଝାଡ଼ିଦିଏ, ତାପରେ ଯୋଉ କାମ। ତ ସବୁବେଳେ କେତେବେଳେ ନୀରବ ଚୁପ୍ ଚାପିକି ରହିବନି, କାହିଁକି ନା ରିଦ୍ଧି ମାମା ମୋର ସବୁବେଳେ ହସଉଥିବ, ଆଉ ତାର କେତେବେଳେ ମନ ଦୁଃଖ ନାହିଁ, ସେ ସବୁବେଳେ ହସଉଥିବ ଆଉ ନିଜେ ବି ହସୁଥିବ ସବୁବେଳେ, ଆଉ ସେ ସବୁବେଳେ ଖୁସି। ଆଉ ଏମିତି ଭଗବାନ କରନ୍ତୁ, ଆଉ ସବୁବେଳେ ଖୁସିରେ ରହୁ ଆଉ ସବୁବେଳେ ହସୁଥାନ୍ତୁ। ହଉ, ଭାଇ ଭଉଣୀ ପୁଣି ତଳକୁ ଗଲେଣି, ମାଡ଼ ହେଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆସିଗଲି ରୋଷେଇ କରିବା ପାଇଁ। ରିଦ୍ଧି ଟିକେ ଦେଖନ୍ତୁ ନା। ଦେଖ, ଦେଖା, ଧର ଧରିଛି।
ବାବା।
ବାବା।
ଫୁଟେଇବି କାଲି କାନ ଫୁଟେଇବି।
ଫୁଟେଇବ ସେ, ତା କାନ ଗୁଳିରେ ଯେତେବେଳେ ମାରିଦବ ଜାଣିବୁ।
କିଛି ଆଉ
ନା, ଚିଲ୍ କରିବ ଟିକେ।
ଟିକେ ଚିଲ୍ କରିବା।
କାନ୍ଦିଲେ ତ ଇଏ ବୁଝେଇବ ମତେ ଚକୋଲେଟ।
କିଏ?
ଯୋଉ କାନ ଫୁଲଟା।
କିଏ ବୁଝେଇବ?
ଏ ବାବା ରିଷ୍ଟି କହୁଛି ଛୁଆ ମାନଙ୍କୁ ନାଇଁ, ଯୋଉ କାନ୍ଦିଲେ ହେ ନା ଯୋଉ ଚକୋଲେଟ ଦବ।
ଟାସ୍କ କରିବୁ ଯା।
ନାହିଁ କରିବି।
ଏଠି ପୁରା ପନିର ରେଡ଼ି ହେଇଗଲା ମୋର, ଆଉ ମା ପାଇଁ ବି ରୁଟି ରେଡ଼ି। ଆଉ ମାଆକୁ ଏବେ ରୁଟି ପନିର ଦେଇଦେବି, ମା ଖାଇବେ, ତାପରେ ଯେଉଁ କାମ। ପକୋଡ଼ା ଛାଣି ଦଉଛି। ଏଇ ବିଲେଇ ମା ଜଗିକି ବସିଛି ପକୋଡ଼ା ଖାଇବ ବୋଲି। ହଉ, ନାଇଁ ନାଇଁ, ତୁ ମୋ ସୁନା ମ, ତୁ ସୁନା ମୋର।
ପେପର ଗୋଟେ।
ହଁ, ପେପର ଦବା, ପେପର।
ଏଇ।
ତେଲ ଟିକେ ତୁ ଆସନି କହୁଛି।
ମୁଁ ଯାଉଛି।
ହଁ, ବାବାଟେ ବସିଥା।
ମତେ।
ଏଠି ତା ପନିର ହେଇଯାଇଛି, ଆଉ ଏଠି ମୁଁ ପକୋଡ଼ା ଛାଣି ଦଉଛି। ପନିର ପକୋଡ଼ା ସବୁ ଏମିତି ଅଛି।
ପକୋଡ଼ା ହେଇଗଲା। ପକୋଡ଼ା ପକୋଡ଼ା ବାବୁ ଛାଣିଦଉଛନ୍ତି ପକୋଡ଼ା। କିଏ ଖାଇବ? କିଏ ଆମର ପକୋଡ଼ା ଛଣା ଚାଲିଛି, ବାବୁ ଖାଇବ ପକୋଡ଼ା। ପକୋଡ଼ା ଛାଣି ଛାଣି ଅଧା ସରିଯାଇଛି ଖାଇ ଖାଇ। ମୁଁ ସେ ତିନିଟା ଖାଇଲାନି। ଏଠି ଆମର ଖାଇବା ସବୁ ରେଡ଼ି ହେଇଗଲା। ଆଉ ତାପରେ ଏଠି ପୁଅ, ଝିଅ, ବାବୁ, ମୁଁ ମିଶିକି ସବୁ ଖାଇଦେଉଛୁ ଏକାଠି। ଏମିତି ଖାଇଲେ ନା ବହୁତ ଭଲ ଲାଗେ ଆଉ ଖୁସି ବି ଲାଗେ। ଆଉ ସମସ୍ତେ ମିଶିକି ଏଠି ଖାଇଦେଉଛୁ। ଆଉ ରିଧିମା ତା ବାବା ସାଙ୍ଗେ ଟିକେ ସେ ଗେଲ ହେଇ ଖାଉଛି, କିନ୍ତୁ ଯେହେତୁ ଟିଭି ବି ଲାଗିଛି, ମୁଁ ସେଥିପାଇଁ ଭଏସ୍ ପରେ ଦେଇଦେଇଛି। ଆଉ ତାପରେ ଏଠି ବାବୁ କହୁଛନ୍ତି, ଆଗ ଖାଅ, କେତେ ଭିଡ଼ିଓ କରୁଛ, ଆଉ ଚିକେନ୍ ପକୋଡ଼ା ଥଣ୍ଡା ହେଇଯିବ। ଆଉ କାହିଁକିନା ସେମାନେ ସବୁ ଖାଇବାରେ ଲାଗି ପଡ଼ିଲେଣି। ଆଉ ପୁଅକୁ ଏମିତି ଖାଇବା ହେଲେ ବହୁତ ଭଲ ଲାଗେ। ଆଉ ଝିଅ ତା ବାବାକୁ କହୁଛି, ବାବା, ମୋର ଆଜି ଡାଇମଣ୍ଡ ହଜିଯାଇଥିଲା। କାହିଁକିନା ସେ ଯେତେବେଳେ ବି ଘରେ ରୁହେ ନା, ପୁରା ତୁମକୁ ହସି ହସି ପୁରା ପେଟ ଦରଜ କରେଇଦେବ। କାହିଁକିନା ଝିଅ ତାର ସବୁବେଳେ ଖୁସି, ମଜା ମସ୍ତି ତାର ଚାଲିଥାଏ। ଆଉ ତାପରେ ସେ ବହୁତ ମାନେ ସମସ୍ତଙ୍କୁ ହସାଏ। ଆଉ ତାପରେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଅଛି, please like, comment, share and subscribe କରିବେ। ଆଉ ଯଦି ଭିଡ଼ିଓଟି ଭଲ ଅଛି, ପ୍ଲିଜ୍ ଲାଇକ୍ଟି ନିହାତି କରିବେ ଆଉ କମେଣ୍ଟ କରନ୍ତୁ। ଆଉ ଏମିତି ଭଲ ପାଇବା। ରିଧିର ବାବା କହୁଛନ୍ତି ଯେ ତୋ ଡାଇମଣ୍ଡ ହଜିଯିବାରୁ ହେଇଥିପାଇଁ ଆମର ଗୋଟେ ଛୋଟିଆ ଭୋଜି ହେଇଗଲା। ରିଧି ଚିଡ଼ିକି କହୁଛି, ମୁଁ ଖାଇବିନି, ମୋତେ କ'ଣ ପାଇଁ ଏମିତି ସବୁ କହୁଛ?